କେନ୍ଦ୍ର ସରକାର ଜାତୀୟ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇକରଣ ପ୍ରକ୍ରିୟାକୁ ବିରୋଧ କରି ଆଜି ଅନୁଗୁଳ ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀ ଏବଂ ଜିଲ୍ଲାର ଅନ୍ୟ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇ ଅନୁଗୁଳ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟରେ ସାମିଲ ହୋଇ ଧାରଣା ଦେଇଥିଲେ। ତାଙ୍କର ଦାବି ମୁତାବକ କେନ୍ଦ୍ର ସରକାର ତୁରନ୍ତ ଘରୋଇକରଣ କରିବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଧର୍ମଘଟଟି ଆହୁରି ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି।
ଏ ଯେଉଁ 2 ଦିନିଆ ଧର୍ମଘଟ ଆମେ କରିଛୁ, ଆକ୍ଚୁଆଲି ପ୍ରାଇଭେଟାଇଜେସନକୁ ଅପୋଜ କରିକି କରୁଛୁ। ପ୍ରାଇଭେଟାଇଜେସନ୍ ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ମାନେ ହେଉଛି ପ୍ରାଇଭେଟ୍ ଲୋକଙ୍କ ହାତକୁ ଆମକୁ ବିକିଦେବା। ଯାହାଫଳରେ କ'ଣ ହେଉଛି, ଆମର ଅର୍ଡ଼ିନାରୀ ଲୋକମାନେ ବି ଏଥିରେ ବହୁତ ଲୁଜର ହେଉଛନ୍ତି। ଛୋଟ ଛୋଟ ଚାଷୀ ହୁଅନ୍ତୁ କି ଛୋଟ ଛୋଟ ବ୍ୟବସାୟୀମାନେ ହୁଅନ୍ତୁ, ଏମାନଙ୍କୁ କିଏ ଲୋନ୍ ଦେଉଛି? କେବଳ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଏମାନଙ୍କୁ ପ୍ରାଇଭେଟ୍ ବ୍ୟାଙ୍କକୁ ମନା। ସେଇଟା ଯଦି ହେବ, ତାହେଲେ ମେନଲି ଆମର ଛୋଟ ଛୋଟ ଚାଷୀ, ଛୋଟ ଛୋଟ ବ୍ୟବସାୟୀ, ଏମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେତେ priority sector lending ବି ଆମର ମେନଲି ଦିଆହେଉଛି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଏ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଗୋଟେ ବି ଦେଉନି। ଆଉ ସେଇ ଯଦି ଆମେ ପ୍ରାଇଭେଟେସନ୍ ବ୍ୟାଙ୍କ ହେଉଛି, ପ୍ରାଇଭେଟ୍ ଲୋକଙ୍କୁ ଆମେ ବିକି ଦେଉଛୁ। ଯେଉଁମାନେ ଏଠି ଡିଫଲ୍ଟର ଅଛନ୍ତି, ଆମ ବ୍ୟାଙ୍କରେ ଯେଉଁମାନେ ଡିଫଲ୍ଟ ଅଛନ୍ତି, ସେମାନେ ଆମର ଓନର୍ ହେବେ। ସେମାନେ କ'ଣ କରିବେ? ସେମାନେ ପ୍ରଫିଟ୍ ଚାହିଁବେ। ମୁଖ୍ୟ ଦାବି ହେଉଛି ପ୍ରାଇଭେଟେସନ୍ ଅପୋଜ କରୁଛୁ।
ଆଜ୍ଞା, କେତୋଟି ବ୍ୟାଙ୍କରୁ ଆସିଛନ୍ତି?
ଆମର ଏଠି ସବୁ ବ୍ୟାଙ୍କରେ ଅଛନ୍ତି। ୟୁକୋ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ, ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କର ଅଛନ୍ତି।
କେବଳ ଅନୁଗୁଳ ଜିଲ୍ଲା ନା ବାହାର ଜିଲ୍ଲାରୁ ଆସୁଛନ୍ତି?
ନା, ଏଇଠି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଅଛନ୍ତି। ଆମେ ବି କରୁଛୁ, କିନ୍ତୁ ନ୍ୟାସନାଲ୍ ଲେଭେଲରେ ସମସ୍ତେ ଏଠି ଷ୍ଟ୍ରାଇକ୍ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ privatisation oppose, we oppose privatisation.
ଅନୁଗୁଳରୁ ଲୋଚନ ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।